ତ ସକାଳର ବ୍ରେକଫାଷ୍ଟରେ ମୁଁ ଏଠି ବନେଇ ନେଇଛି ସୁଜି ସିମେଇ ଉପମା, ହାଲକା ସା ମିଠା ବାଲା ହିଁ ବନେଇଛି। ତାପରେ ମୁଁ ଏଠିକି ଆସିଗଲି ତାଙ୍କର ସାର୍ଟ ପ୍ରେସ୍ କରିବା ପାଇଁ। ତାଙ୍କର ପ୍ରଫେସନରେ ଲୁକିଂ ଇମ୍ପ୍ରେସନଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ସେ ନିଜକୁ ଟିପଟପ୍ ସବୁବେଳେ ରଖିବାକୁ ପଡ଼େ। ତ ସେଥିପାଇଁ ତାଙ୍କର ସାର୍ଟ ପ୍ରେସ୍, ସୁଜ୍ ପଲିସ୍ ଏଗୁଡ଼ା ସବୁ ହେବା ମଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଏଠି ସକାଳୁ ତାଙ୍କ ସାର୍ଟ ଏଠି ପ୍ରେସ୍ କରି ନେଉଛି। ତାପରେ ତାଙ୍କୁ ଯିବି ଉଠେଇବି, ଚାହା କରିକି ଦେଇକି ସେ ଉଠିବେ, ପୁଣି ଫ୍ରେଶ୍ ହେଇକି ବାହାରିବେ ଡ୍ୟୁଟି। ତ ଫଟାଫଟ କାମ ସାରି ନେବା, ତାପରେ ଯିବା ତାଙ୍କୁ ଉଠେଇବା ପାଇଁ। ତ ବ୍ରେକଫାଷ୍ଟରେ ସୁଜି ସିମେଇ ଉପମା, ତା ସହିତ କାଲିର ତରକାରୀ ଟିକେ ରହିଯାଇଥିଲା, ତ ସେ ତରକାରୀ। ସାର୍ ଖାଇକି ଡ୍ୟୁଟି ଯିବେ ବୋଲି ବାହାରିଲେଣି, ଖାଇଦେଇକି ଡ୍ୟୁଟି ବାହାରିବେ। ଆଉ Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ମୋର ପିମ୍ପଲ୍ସ ଗୁଡ଼ାକୁ ଇଏ କରିବେ, ମାନେ ଆଭଏଡ଼ କରିବେ। ମଝିରେ ମଝିରେ ପିମ୍ପଲ୍ସ ଆସିଯାଏ, ମାନେ ମୋର ତ ପିମ୍ପଲ୍ସ ହୁଏନି, ବଟ୍ କ'ଣ କହିବି, ତ ଆଭଏଡ଼ କରିବେ ଏଇଟାକୁ। ସେ 2-4 ଦିନରେ ଅଟୋମେଟିକ୍ କମି ହିଁ ଯିବ। ଆପଣ ଜାଣିପାରୁଥିବେ ମୋ ମୁହଁରେ ସେମିତି କିଛି ସ୍ପଟ୍ ନାହିଁ, ତ ପିମ୍ପଲ୍ସ ହୁଏନି, ବଟ୍ ଥରେ ଥରେ ଆସିଯାଏ। ତ ଆମର ତ ଯେମିତିକି ଦେଖିଲେ, ବ୍ରେକଫାଷ୍ଟ ହେରିକା ସାରିକି ସେ ଚାଲିଗଲେଣି ଡ୍ୟୁଟି। ତ ମୋର ଏଠି ମୁଭି ଲାଗିଛି, ମୁଁ ବସି ମୁଭି ଦେଖୁଛି। ତ ମୁଭି ଦେଖିବା ଚାଲନ୍ତୁ, ତା ସହିତ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ଆମର ଏଠି ପପକର୍ଣ୍ଣ ବସିଛି, କେଡ଼େ ଜୋରେ ଫୁଟୁଛି, ତା ଭିତରେ ସବୁ ଦେଖିପାରୁଥିବେ। ପପକର୍ଣ୍ଣ ହେଇଗଲା ରେଡ଼ି ରେଡ଼ି, ଗରମା ଗରମ ପପକର୍ଣ୍ଣ। କେଉଁମାନେ ଖାଇବେ ଆସନ୍ତୁ। ଆ ସହିତ ଚାଲନ୍ତୁ ଯିବା ମୁଭି ଏନ୍ଜୟ କରିବା। ତ ଏଠି ଆସିଗଲା ଆମର ଗରମା ଗରମ ପପକର୍ଣ୍ଣ, ତା ସହିତ ଏଠି ଲାଗିଯାଇଛି ମୁଭି। ମୁଭି ନାଁ ହେଉଛି ହେଇ ସିନାମିକା। ତ ଦେଖିବା, ତା ସହିତ ପପକର୍ଣ୍ଣର ମଜା ନେବା। ଏବେ ଟାଇମ୍ ଦିନ 10:30 ହିଁ ହେଇଛି। ମୁଁ ବାସ୍ ଲାଇଟ୍ ହେରିକା ସବୁ ବନ୍ଦ କରିଦେଇ ମୁଭି ଅନ୍ ସେଠି କରିନେଇଛି, ଆଉ ଏଠି ପପକର୍ଣ୍ଣର ମଜା ନେଉଛି। ଭାବୁଥାଏ କିଛି ୟାର କିଛି କାମ ନାହିଁ କି ବସି ଫିଲ୍ମ ଦେଖିଲାଣି, ପପକର୍ଣ୍ଣ ଖାଉଛି। ଆକ୍ଚୁଆଲି ସେ ତ ଆଜି ଦ୍ୱିପହରେ ଆସିବେନି ଖାଇବା ପାଇଁ, ମା ଆଉ ମୁଁ ଖାଇବୁ। ଆଉ ଆଜି ଆମେ ପଖାଳ ଖାଇବୁ। ବାସ୍ ଟିକେ ଆଳୁ ସିଝେଇବି, ଆଜି ଭଜା ଫଜା କରିବା ପାଇଁ କିଛି ଇଚ୍ଛା ନାହିଁ। ସେଥିପାଇଁ ମୁଭି ଆଉ ପପକର୍ଣ୍ଣଠୁ ଭଲ କମ୍ବିନେସନ୍ କିଛି ନାହିଁ। ଆଜିର ଲଞ୍ଚରେ ଭାତ, ଡାଲି, ଆଳୁ ଭଜା, ଆଳୁ ଚଟଣି, ସେଠି ଖଟା ବି ଅଛି, ତା ସହିତ ପଖାଳ ଭାତ। ଏ ପିଲା ଡାଲି ପୁରେଇକି କ'ଣ କରିଛି ଖାଲି ଦେଖନ୍ତୁ। ସାର୍ ଏଠି ଡ୍ୟୁଟିରୁ ଆସିଲା ପରେ କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି ବିସ୍କିଟ୍।
ତା ଆଖିରୁ ଲାଇଟ୍
ଦେଖିପାରୁଥିବେ। ତା ପାଖକୁ ପକାଅ, ସେ ନାଇଁ, ସେ କାମୁଡ଼ିବନି। ଅଙ୍କଲ ଦଉଛନ୍ତି, ସେ ଖାଉଛି।
ସେ ଖାଇବନି, ସେଇଟା ଖାଉନି।
ଅଙ୍କଲ ଦେଇଛନ୍ତି, ସେଠି ପଡ଼ିଛି। ତ ଡିନରରେ ଆମର ଏଠି ରୁଟି, ଆଳୁ ଚଟଣି, ଡାଲ ତଡ଼କା, ମିକ୍ସ ଭେଜ୍ ଆଉ କ୍ଷୀର। ତା ସହିତ ମୋ ଝିଅ ଖାଲି କ୍ଷୀର ରୁଟି ଖାଇବ। ତ ଫଟାଫଟ ଡିନର ସାରି ନେବା। ତା ସହିତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, କାଲି ଦେଖାବ ପୁଣି ଗୋଟେ ନୂଆ ବ୍ଲଗ୍।